ପ୍ରଥମେ ଆମ ଘର ଲୋକେ କନ୍ୟାକୁ ହଳଦୀ ଲଗେଇବେ, ତାପରେ ଯାଇ ଅନ୍ୟମାନେ। ଚକ୍ରଧର, ଏବେ ତମ ପରିବାରର ସଦସ୍ୟ କନ୍ୟାକୁ ହଳଦୀ ଲଗେଇ ପାରନ୍ତି।
ଓ ଗଡ୍, ଯଦି ଏ ପଲ୍ଲବୀ ଶ୍ରଦ୍ଧା ମୁଣ୍ଡରୁ ଓଢ଼ଣା ଖୋଲିଦିଏ, ତାହେଲେ ତ ସମସ୍ତେ ଜାଣିଯିବେ ଇଏ ଶ୍ରଦ୍ଧା ବୋଲି। ତାପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଏ ଚକ୍ରଧର ପରିବାରର ସମସ୍ତଙ୍କୁ ଶେଷ କରିଦେବି। ଠାକୁମା ମନା କଲେ ବି ତାଙ୍କ କଥା ମୁଁ ଶୁଣିବିନି।
ଚକ୍ରଧର, ଏବେ ବର କନ୍ୟାଙ୍କ ହଳଦୀ ଲଗା କାମ ସରିଲା। ଯା ହଉ, ତମେ ତମ ପରିବାର ସହ ଏଠିକି ଆସିଲ, ମୋତେ ବହୁତ ଭଲ ଲାଗିଲା। ଆଉ ମଙ୍ଗୁଳାରେ ବର କନ୍ୟାକୁ ହଳଦୀ ଲଗେଇବାର ଯେଉଁ ପ୍ରଥା ରହିଛି, ସେଥିରେ ତମେ ସପରିବାରେ ସାମିଲ ହେଲ, ଭାରି ଖୁସି ଲାଗିଲା। ତମ ନାତିର ନିର୍ବନ୍ଧରେ କେତେ କ'ଣ ଘଟିଗଲା। ତମ ହିସାବରେ ତମ ବୋହୂକୁ ମୁଁ ଅପହରଣ କରିନେଇ ତମ ଇଜ୍ଜତକୁ ମାଟିରେ ମିଶେଇ ଦେଲା ପରେ ବି ତମ ମନ ଏତେ ବଡ଼ ଯେ ତମେ ସପରିବାରେ ମୋ ଘରକୁ ଆସିଲ। ଆଉ ସବୁଠୁ ବଡ଼ କଥା ହେଉଛି, ତମେ ସମସ୍ତେ ଏତେ ଉତ୍ସାହର ସହିତ ଯେଉଁଭଳି ଭାବରେ ମୋ ବୋହୂର ମୁହଁ ଦେଖିଲ, ସେଥିପାଇଁ ତମକୁ ଆଉ ତମ ସାରା ପରିବାରକୁ ଅନେକ ଅନେକ ଧନ୍ୟବାଦ।
ଠାକୁମା, ମାନିଗଲି ତମକୁ। ଠାକୁମା, ଏସବୁ ଏତେ ଶୀଘ୍ର କେମିତି କଲ ଯେ? ମାନେ ମୁଁ ତ ଏସବୁ ଜିନିଷ କେବେ ବି କରିପାରିନଥାନ୍ତି। ମାନିଗଲି। ଏପଟେ ଏପଟେ। ହଁ, ସରିଲା।
ସରିଲା?
ହଁ।
ନାତିଆ, ଯଦି ତୁ ଏସବୁ କରିପାରିଥାନ୍ତୁ ତାହେଲେ ଏବେ ମୋ ଜାଗାରେ ତୁ ଥାନ୍ତୁ। କିନ୍ତୁ କିଛି କଥା ନାହିଁ, ଯଦି ଶୁଣିବାକୁ ଚାହୁଁଛୁ ତେବେ ଶୁଣ।
ଠାକୁମା, you are a genius.
ପାଗଳାଟା। କୁଆଡ଼େ ଗଲ ସବୁ? କବିତା, ସବିତା, କାମିନୀ, ଏବେ ଝିଅ ମଙ୍ଗୁଳା ସରିଗଲା, ତାକୁ ନେଇଯାଅ, ବାଡ଼ୁଅ ପାଣିରେ ଗାଧେଇ ଦିଅ।
ତାପରେ ସଞ୍ଜବେଳେ ମେହେନ୍ଦି ଆଉ ସଙ୍ଗୀତର ଆୟୋଜନ କର।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଏ ଧନ, ଏ ପାଣି ଢାଳିଦେବି କି?
ପାଣି କାହିଁ ଢାଳିବୁ?
ସରିଗଲା ତ, ଜଳୁଛୁ ପରା।
ଟୋକା ଖଣ୍ଡେ ବୁଝିଲ ପିସା, ଏ ସହରର ସବୁଠୁ ହ୍ୟାଣ୍ଡସମ୍ ଟୋକା ମୁଁ ବିବେକ ମଙ୍ଗରାଜ। ଆଉ ଶ୍ରଦ୍ଧା ବହୁତ ଲକି ଯେ ସେ ମୋତେ ତା ହଜବେଣ୍ଡ ଭାବରେ ପାଉଛି।
ସେ କଥା ସତ ଯେ ବାପା, ହେଲେ ଆଜି ରାତି ହେଉଛି ତୋ ଜୀବନର ଶେଷ ରାତି, ମାନେ ତୋ ବ୍ୟାଚଲର ଲାଇଫର ଶେଷ ରାତି। ଆଜି ତୁ ଯେତେ ପାରୁଛୁ ଏନ୍ଜୟ କରି ଚାଲେ, କାରଣ ଏ ସୁଯୋଗ ଆଉ ତୋତେ ମିଳିବନି। ଗାଈ ଖୁଣ୍ଟରେ ବନ୍ଧା ହେଇ ରହିଲା ଭଳିଆ ତୁ ସ୍ତ୍ରୀର ପଣତରେ ବନ୍ଧା ହେଇ ରହିବୁ। ହଁ, ଯେମିତି ମୁଁ ରହୁଛି, ହଲଚଲ ବି ହେଇପାରୁନି।
କଣ ହେଲା? କଣ କହିଲ ତମେ?
ସରିଗଲା। ନା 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 ନା।
କଣ ନାଇଁ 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 ନାଇଁ?
ବିବେକ କଥା କହୁଥିଲି। ହଁ, ମୋ କଥା ନୁହେଁ ମ, ଆମ ଯୋଡ଼ି ତ ରୋମିଓ ଜୁଲିଏଟ୍ ଯୋଡ଼ି। ଆମେ ଯେମିତି ଡ୍ରେସ୍ ମ୍ୟାଚ୍ କରିକି ପିନ୍ଧନ୍ତି, ଆମ ମନ ବି ଠିକ୍ ସେମିତି ମ୍ୟାଚ୍ କରିଛି। ତମେ ମୋ ପାଇଁ, ମୁଁ ତମ ପାଇଁ, ବଗଲା ବଗୁଲି, ଟୁଆଁ ଆଉ ଟୁଇଁ।
ଛି, ଏଇଠି ପୁତୁରାଟା ଅଛି, ଲାଜ ସରମ ସବୁ ପୋଡ଼ି ଖାଇଲଣି ନା କଣ?
ବିବେକ, ବାହାରେ ସବୁ ଗେଷ୍ଟ ମାନେ ଆସିଗଲେଣି, ସମସ୍ତେ ଅପେକ୍ଷା କରିଛନ୍ତି, ତୁ ଜଲ୍ଦି ଆ। ଆଉ ତମେ ବି ଆସ।
ହଁ, ମୁଁ ଯାଉଛି। ଦେଖିଲୁ ତ ବାପା ବିବେକ, ମୁଁ କ'ଣ ଆଉ କାହିଁକି କହୁଥିଲି।
ବୁଝିଲି ପିଇସା, କିନ୍ତୁ ମୋର ତମ ଭଳିଆ କିଛି ଅସୁବିଧା ହବନି। କାହିଁକି କହିଲ? କାହିଁକି ନା ମୁଁ ତମ ଭଳିଆ ଘର ଜୋଇଁଆ ନୁହଁ, ମୁଁ ଗୋଟେ ରାଜା। I am a king. ଆଉ ପିଇସା, ଥରେ ଖାଲି ଶ୍ରଦ୍ଧା ସହିତ ମୋ ବାହାଘରଟା ହେଇଯାଉ, ତାପରେ ତମେ ନିଜେ ଦେଖିବ, ମୁଁ ତାକୁ ମୋ ପାଦର ଜୋତା ଯଦି ନ କରିକି ରଖିଲି ତାହେଲେ ମୋତେ କହିବ। ତାର ନାକ ଅଗରେ ବହୁତ ରାଗ ନା, ତମେ ଦେଖିବ ମୁଁ ତା ନାକଟାକୁ ଧରିକି ରଗଡ଼ି ଦେଲେ ତା ରାଗ ସବୁ ବାହାରିକି ପଳେଇବ। ଆଉ ତମେ ମନେ ରଖିଥାଅ ପିଇସା, ମୁଁ ଯେମିତି ବିବେକ ଅଛି ସେମିତି ବିବେକ ହେଇକି ରହିବି। ବାହାରେ ଅନ୍ୟ ଝିଅମାନଙ୍କ ସହିତ ମସ୍ତି ଯେମିତି କରୁଛି ସେମିତି ସବୁଦିନ କରୁଥିବି। ଆଉ ଶ୍ରଦ୍ଧା ଘରେ ରହି ମୋ ପାଇଁ ରନ୍ଧାବଢ଼ା କରିବ, ଆଉ କ'ଣ।
ଆରେ ବା, ତୁ ଆଗକୁ ଏତେ ପ୍ଲାନ୍ କରିସାରିଛୁ।
ପିଇସା, ଆଜି ରାତି ପାଇଁ ବି ଗୋଟେ ହେଭି ପ୍ଲାନିଂ ବନେଇଛି। ସୁରା ଆଉ ସାକି ଦିଟା ଯାକ।
ସରିଗଲା। ଏ ମା ଏ କଥା ଜାଣିଛନ୍ତି?
ପିଇସା, କଣ କହୁଛ ତମେ? ମା କାହିଁକି ଜାଣିବେ? କେହି ଜାଣିନାହାନ୍ତି। ଆଜି ସମସ୍ତେ ଯେତେବେଳେ ନାଚ ଗୀତରେ ମସଗୁଲ ଥିବେ ସେତେବେଳେ ମୁଁ ଖସିଯିବି ଏଠୁ, ଆଉ ମୋ ସାଙ୍ଗମାନଙ୍କ ସହିତ ଆଜି କରିବି ବ୍ୟାଚଲର୍ସ ପାର୍ଟି ବଡ଼ ଧୁମଧାମରେ।
ସରିଗଲା। ଏ ବାପା ରେଡି।
ଏ ବାପା, ଏ ମୁଁ ରହିବି ତ?
ତମେ?
ହଁ।
ତମର ଆଉ ବୟସ ଅଛି? ତମର ବା ଜଙ୍କ ଲାଗିଯିବଣି, ତମେ ପାରିବନି ସେସବୁ।
ସରିଗଲା।
ନିଅ, ଶ୍ରଦ୍ଧାକୁ ରେଡି କରି ତଳକୁ ନେଇକି ଆସ। ଧର। ମନେ ରଖ, କେହି କିଛି ନଖରା କରିବନି କି ଚାଲାକି ଦେଖେଇବାକୁ ଚେଷ୍ଟା ବି କରିବନି। ଆଉ ଯଦି କର ତାହେଲେ ମା, ସକାଳେ ତ ତମେ ଝିଅ ବଦଳେଇ ଦେଲ, ସେଥିପାଇଁ ସେ ଚକ୍ରଧର ମଙ୍ଗରାଜ ଆଉ ତା ପରିବାର ଲୋକ ଶ୍ରଦ୍ଧା ଏଠି ଅଛି ବୋଲି ଜାଣିପାରିଲେନି କି ତାକୁ ଦେଖି ବି ପାରିଲେନି। କିନ୍ତୁ ଏବେ କ'ଣ ହବ?
କିଛି ହବନି। ମୁଁ ସେ ମାନ୍ଧାତା ଅମଳର ମିଛ ସ୍ୱାଭିମାନକୁ ଜାବୁଡ଼ି ଧରିଥିବା ଚକ୍ରଧରକୁ ବହୁତ ଭଲ ଭାବରେ ଜାଣିଛି। ସିଏ କେବଳ ଶ୍ରଦ୍ଧାକୁ ଦେଖିବା ଆଶାରେ ତା ପରିବାରର ଲୋକଙ୍କୁ ନେଇ ଏଠିକି ଆସିଥିଲା, କିନ୍ତୁ ଶ୍ରଦ୍ଧା ଜାଗାରେ ଆଉ ଗୋଟେ ଝିଅକୁ ଦେଖେଇ ମୁଁ ତା ମୁହଁରେ ଏମିତି ଜୋତା ମାଡ଼ କଲି ଯେ ସେ ବିଚାରା ମୁହଁ ଲୁଚେଇ ଏଠୁ ପଳେଇବାକୁ ବାଟ ପାଇଲାନି। ଏବେ ସେ ଘରେ ବସି ଅନୁତାପ କରୁଥିବ ଯେ ସେ ଏଠିକି ତା ପରିବାରକୁ ନେଇ କାହିଁକି ଆସିଥିଲା। ଖାଲି ସିଏ କ'ଣ, ତା ପରିବାରର ଆଉ କେହି ବି ଏ ଘର ଦୁଆର ମୁହଁ ମାଡ଼ିବେନି।
କିନ୍ତୁ
ମ୍ୟାଡ଼ାମ ନମସ୍କାର।
ଆରେ ଆରେ, ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
ଆଉ ସେ ଯେଉଁ ବନ୍ଧୁକ କଥା କୁହାହେଇଥିଲା?
ହଁ, ଠିକ୍ ଠାକ୍ ଚାଲିଛି।
ରେଡ଼ି ତ?
ଆଜ୍ଞା।
ଚାଲ ଚାଲ। କବିତା, ତୁ ଏବେ ଏଠୁ ଯା। ଆଜି ହେଉଛି ବହୁତ ଖୁସିର ଦିନ, ତେଣୁ ଆଉ ପ୍ରଶ୍ନ ପଚାରି ତୁ ମୋତେ ଆଉ ବିରକ୍ତ କରନା। ତୁ ଯା, ସେ ଖୁସିରେ ସାମିଲ ହ।
ଶ୍ରଦ୍ଧା, ରେଡି ହେଇଯା, ସେମାନେ ଡାକିଲେଣି।
ନାଇଁ ଭଲ ମା, ମୁଁ ବାହା ହେବିନି କି ସେ ବିବେକର ସ୍ତ୍ରୀ ହେବିନି। ସିଏ ମତେ ରେପ୍ କରିବାକୁ ଚେଷ୍ଟା କରିଥିଲା। ସେମିତି ଗୋଟେ ରାକ୍ଷସ ସହିତ ମୁଁ ସାରା ଜୀବନ କେମିତି କଟେଇବି? ମୁଁ ଯଦି ତାକୁ ବାହା ହୁଏ ତାହେଲେ ସାରା ଜୀବନ ସେ ମତେ ତା ପାଦର ଜୋତା କରିକି ରଖିବ ଭଲ ମା।
କିନ୍ତୁ ଆମେ କ'ଣ କରିପାରିବା ଶ୍ରଦ୍ଧା? ଯଦି ତୁ ବିବେକକୁ ନ ବାହା ହଉ, ତାହେଲେ ଘର ଲୋକ ଆମ ସମସ୍ତଙ୍କୁ ମାରିଦେବେ। ଆମ ସମସ୍ତଙ୍କୁ ବି ଠିକ୍ ସେମିତି ଗୁଳି କରିଦେବେ ଯେମିତି ସେମାନେ ଶିଖା ସହିତ କଲେ।
ନା, ଆମେ ସମସ୍ତେ ଯଦି ସାଙ୍ଗ ହେଇ ମିଶିକି କିଛି ଗୋଟେ ପ୍ଲାନ୍ କରିବା ତାହେଲେ ସେମାନେ ସେମିତି କିଛି ବି କରିପାରିବେନି।
କି ପ୍ଲାନ୍ ଆମେ କରିପାରିବା?
ପଳେଇବା। ଏ ସିଚୁଏସନରୁ ଏଠୁ ଲୁଚି ପଳେଇବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। କ'ଣ କହୁଛ ଭଲ ମା? ତମେମାନେ ସବୁ ମୋ ସାଙ୍ଗରେ ଅଛ ନା?
ମୁଁ ତ ସବୁବେଳେ ତୋ ସହିତ ଥିଲି ରେ ମା, ଆଉ ଆଗକୁ ବି ରହିବି।
ଆମେ ବି।
ତାହେଲେ ମୋତେ କଥା ଦିଅ, ମୁଁ ଯାହା ସବୁ କହିବି ସମସ୍ତେ ମିଶି ସେଇଆ କରିବା।